ନମସ୍କାର friends, welcome back to my channel and welcome back to my simple kitchen. ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିନେଉଛି ଦିନ 11:30ରୁ। ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆମର ତ ନନଭେଜ୍ ହୁଏନି, ତ ଆଜି ରୋଷେଇରେ କିଛି ଭେଜ୍ ହିଁ ହେବ। ତ ଏଇଟା ହେଉଛି ସବୁଠାରୁ ବଡ଼ କଷ୍ଟ କାମ କି ସକାଳୁ ଉଠିକି ସକାଳୁ କ'ଣଟା ବ୍ରେକଫାଷ୍ଟ ବନେଇବି, ତାପରେ ଯେମିତି ଖାଇବା ଟାଇମ୍ ହେଇଯିବ, ଲଞ୍ଚରେ କ'ଣ ବନେଇବି, କ'ଣ କଲେ ସମସ୍ତେ ଟିକେ ମାନେ ଭଲସେ ଖାଇବେ। ଯଦି ନନଭେଜ୍ ବାରି ଥାଏ ତାହେଲେ କିଛି ଟେନସନ୍ ନାହିଁ, ତ ମାନେ ଯାହା ବି ହଉ, ଫିସ୍ ହଉ, ଚିକେନ୍ ହଉ, କଲେ ଆରାମସେ ଖାଇଦିଅନ୍ତି, ଖାଇଦେବେ ସମସ୍ତଙ୍କର, କାହାର ଏତେ ଖୋଜା ପଡ଼ିନଥାଏ। କିନ୍ତୁ ଯଦି ଭେଜ୍ ହେଲା, ଭେଜ୍ ଦିନ ରହିଲା, ତ କ'ଣ କରିବି ରୋଷେଇରେ? ଆଉ ଏବେ ତ ଖାଲି ମାନେ ଯେହେତୁ ଶୀତ ଦିନ, କୋବି ହିଁ ପ୍ରାୟ, କୋବି, ବିନ୍, ମଟର ଏଗୁଡ଼ା ହିଁ ଆସୁଛି। ତ ଏଗୁଡ଼ା ଖାଇ ଖାଇକି ସମସ୍ତେ ଘରେ ବୋର୍ ହେଇସାରିଲେଣି। ମାନେ ଖାଇବା ଲୋକଙ୍କୁ ଯେତିକି ବୋର୍, କରିବା ଲୋକଙ୍କୁ ବି ସେତିକି ବୋର୍। ଯଦି ଗୋଟେ ଘରେ କିଛି ବି ରୋଷେଇ ହେଲା, କିଏ ଯଦି ଶାନ୍ତିରେ ନ ଖାଇଲେ ତାହେଲେ ହାଉସ୍ ୱାଇଫ୍ ମାନଙ୍କୁ ଭଲ ଲାଗିବନି। ସେ ତ ମୁଁ ଭାବେ, ଯେଉଁମାନେ ହାଉସ୍ ୱାଇଫ୍ ହେଇଥିବେ ସେମାନେ ଜାଣିଥିବେ କେତେ କଷ୍ଟରେ ରୋଷେଇ କରେ। ଯଦି ସମସ୍ତେ ଭଲରେ ଖାଇଲେ, ଖୁସିରେ ଖାଇଲେ, ତାହେଲେ ବଢ଼ିଆ ଲାଗେ। ତ ଆଜି ମୁଁ ରୋଷେଇରେ ଭାବିଛି ସୋୟା ଚଙ୍କ୍ସ କରିବି। ତ ପ୍ଲିଜ୍ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିବା ଟିକେ ନାକୁ ଯେମିତି ରେସିପି ଫେସିପିରେ ଟିକେ ସ୍ପେଶାଲ୍ ଦେଇକି କ'ଣ କରନ୍ତି, ତ ସେଇ ଟାଇପ୍ର କରିବା, କେମିତି କ'ଣ ହେଉଛି। ତ ପ୍ଲିଜ୍ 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 ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆପଣଙ୍କୁ ମୋ ବ୍ଲଗ୍ସଟି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଫେସବୁକ୍ରେ ଅଛନ୍ତି ତାହେଲେ ପ୍ଲିଜ୍ ଫଲୋ କରିଦିଅନ୍ତୁ।
ପାଣି ନେଇକି ପକେଇ ପକେଇ ଯାଇଛି।
ଏଇ ପାଣିଟା ଯେଉଁ ମୁଁ ତରକାରୀରେ ଦେବି, ମାନେ ଗୋଟେ ବଢ଼ିଆ କଲର୍ ଆସିବା ପାଇଁ, ତ ଏଇଟା ମୁଁ ଏମିତି ନେଇଛି। ତ ଫାଷ୍ଟ ମୁଁ ଏଠି ଆଳୁ ଗୁଡ଼ିକ ଫ୍ରାଏ କରିନେବି। ଫ୍ରାଏ ନୁହଁ, ଟିକେ ହାଲକା କି ଭାଜି ନେବି ଅଳ୍ପ ତେଲ ଦେଇକି। ପୁରା ଡିପ୍ ଫ୍ରାଏ ସେମିତି କରିବିନି, ଅଳ୍ପ ତେଲ ଦେଇକି ଆଳୁ ଯାକ ଭାଜିଦେବା। ତେଲରେ ଟିକେ ହଳଦୀ ପକାଇଦେବି। ତାପରେ ଏଠି ଦେଖନ୍ତୁ, ମୁଁ ସୋୟା ବଡ଼ିକୁ ଏଠି ଗରମ ପାଣିରେ
ମ୍ୟୁଟ୍ କରିଦେବା।
କରିବାକୁ ପଡ଼ିବ ଆଉ।
ଗରମ କରୁଛି ବନ୍ଦ କରୁନୁ। ଚାଲେ ଗାଧେଇ ପଡ଼, ଝିଅକୁ ପୋଛିବୁ। ବହୁତ ଥଣ୍ଡା ଛାଡ଼ିଯାଉଛି ଯିବନି। ଚାଲ ପୋଛି। କାଲି ମୋତେ ଜ୍ୱର ହେଇଯାଇଥିଲା, ହେଇଥିଲା ଖାଇଦେଲା। ମୋ ଭାଇଟା ଆସିନାହାନ୍ତି ବୋଲି ଭାରି ଖୁସି ହେଇଥିଲି। ଟିକେ ଯାଇକି ମୁଁ ଗଲିନି କାହିଁକି? ଇଏ ତା ଡ୍ରେସକୁ ନକାଉଛି ବି ନାହିଁ। ଆଲୋ ନାନୀ, ଇଏ କଣ ଏଇବା ମୋର କିଛି ହେଲାନି। ସେ ମୋ ଡ୍ରେସଟା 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 ପିନ୍ଧୁଛି, ସେଇଟା ଦେଖାଉନି, କାଲି ଯାଉ। ସିନ୍ଦୁର ଆଜି ଲଗେଇ ଦେଇଛ, ଗୋଟା କଣ ସିନ୍ଦୁର ଆଜି ଲଗେଇ ଦେଇଛ, ଗୋଟା କଣ? ସିରିଏଲ ଦେଖିଲାଣି, ଜାଣିଦେଲାଣି। ଆକୁ ଦେଖିକି କଣ ଦେଖୁଛୁ?
ଭଲ ହେଇଛି? କିନ୍ତୁ ଭଲ ହେଇଛି? ଭଲ ଲାଗିଲା ନା? ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ବାଜିଯାଇଛି ରାତି 8:30। ତ ଆଜି ମୁଁ ଡିନରରେ ପିଲାମାନଙ୍କ ପାଇଁ ମିକ୍ସ ଭେଜ୍ ପରଟା ବନାଉଛି। ଆଉ ଯେହେତୁ ବନାଉଥିଲି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନିଏ। ତ ଦେଖନ୍ତୁ ମୁଁ କିପରି ଭାବରେ ମିକ୍ସ ଭେଜ୍ ପରଟା ବନାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ମିକ୍ସ ଭେଜ୍ ପରଟା କରିବା ପାଇଁ ଏସବୁ ଜିନିଷ ନେଇ ନେଇଛି। ଏଠି ମୁଁ ବନ୍ଧାକୋବି, ଏଠି ନେଇ ନେଇଛି ଗାଜର, ଏଇଟା ନେଇଛି ଟିକେ ଗ୍ରୀନ୍ ମଟର, ଆକୁ ଟିକେ ମୁଁ ସିଝେଇ ଦେଇଛି। ଆଉ ଏ ଆଳୁଟା ନେଇଛି, ଏଇଟା ସିଝା ଆଳୁଟା। ଆଉ ଏଠି ଫୁଲକୋବିକୁ ବି ଗ୍ରେଟ୍ କରିନେଇଛି। ଏଠି ନେଇଛି କ୍ୟାପ୍ସିକମ୍। ତ ଏଇସବୁ ଜିନିଷ ଭେଜ୍ ମୁଁ ନେଇକି ବନେଇବି ପରଟା। ଏଇ ମାନେ ଏଇ ଯେଉଁ ମିକ୍ସ ଭେଜ୍ ପରଟା ବନେଇବାର କାରଣ, ପିଲାମାନେ ଏତେ ମାନେ ଯେଉଁ ଗ୍ରୀନ୍ ଭେଜିଟେବୁଲ୍ ଏସବୁ ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ପସନ୍ଦ କରୁନାହାନ୍ତି କ'ଣ, ପୁରା ଅଳ୍ପ ଖାଉଛନ୍ତି। ପ୍ରାୟତଃ ବେଶୀ ପିଲାମାନେ ଆଳୁ ହିଁ ଖାଇବାକୁ ଭଲ ପାଆନ୍ତି, ତ ଭେଜିଟେବୁଲ୍ ଗୁଡ଼ା ଭଲସେ ଖାଉନାହାନ୍ତି। ଯଦି ୟାକୁ ମୁଁ ଯଦି କରିଦେବି, ମାନେ ପରଟା ଟାଇପ୍ର ବନେଇଦେବି, ତ ତାହେଲେ ସେ ଟିକେ ମାନେ ହେଲ୍ଦି ଖାଇବା ହେଇଯିବ, ତା ସହିତ ଭେଜିଟେବୁଲ୍ ବି ସେମାନେ ଖାଇନେବେ। ତ ଆଜି ସେଥିପାଇଁ ସଣ୍ଡେ ଥିଲା, ତ ପ୍ରତି ସଣ୍ଡେରେ ପିଲାମାନେ ମାନେ ଏକ୍ସପେକ୍ଟ କରିଥାନ୍ତି କି ମାମା ଆଜି ସଣ୍ଡେ ଅଛି, କ'ଣ ଗୋଟେ ସ୍ପେଶାଲ୍ ବନେଇବ। ତ ସେଥିପାଇଁ ଏଇସବୁ ପରିବା ଘରେ ଥିଲା, ଭାବିଲି ମିକ୍ସ ଭେଜ୍ ପରଟା ବନେଇଦିଏ। ଆଉ ଡିନରକୁ ଡିନର ବି ହେଇଯିବ, ପିଲାମାନଙ୍କ ପାଇଁ ନୂଆ ଆଇଟମ୍ ବି ହେଇଯିବ, ଆଉ ସେମାନେ ମାନେ ଗୋଟେ ହେଲ୍ଦି ମାନେ ଖାଇବା ଖୁସିରେ ଖାଇ ବି ଦେବେ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ମୁଁ ଫାଷ୍ଟ ଆଳୁଟା ସିଝା ଆଳୁ, ଏଇଟା ମାନେ ବଏଲ୍ ହେଇକି ଅଛି, ସିଝା ହେଇକି, ତ ଆକୁ ଟିକେ ମୁଁ ବାହାର କରିନେଲି। ତାପରେ ଏଠି ସବୁ ପରିବାକୁ ମୁଁ ଏଠି ଏମିତି ଏକାଠି କରିନେବି। କରିକି ଏଥିରେ ଆଡ଼୍ କରିନେବି ଟିକେ ଲୁଣ। ଦେଖନ୍ତୁ, ଲୁଣକୁ ଆଡ଼୍ କରିକି ଭଲ ଭାବରେ ୟାକୁ ଗୋଳେଇ ନେବି। ଦେଖନ୍ତୁ, ଭଲ ଭାବରେ ଲୁଣଟା ଗୋଳେଇ ସାରିଲା ପରେ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ସେମିତି ଛାଡ଼ିଦେବି। ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲା ପରେ ତାପରେ ଭେଜିଟେବୁଲ୍ ଗୁଡ଼ିକ ଏପରି ଭାବରେ ନେଇକି ତାକୁ ଭଲ ଭାବରେ ଚିପୁଡ଼ିକି ତାର ଯେତିକି ଏକ୍ସଟ୍ରା ପାଣି ସେଗୁଡ଼ା ସବୁ ଆମେ ବାହାର କରିନେବା। ଏପରି ଭାବରେ ସବୁ ଏକ୍ସଟ୍ରା ପାଣି ବାହାର କରିକି ମୁଁ ତାକୁ ଆଉ ଗୋଟେ ଜାଗାରେ ରଖିନେଉଛି। ତାପରେ ବର୍ତ୍ତମାନ ମୁଁ ଭେଜିଟେବୁଲ୍ ଗୁଡ଼ିକ ଟିକେ ହାଲକାକି ଫ୍ରାଏ କରିନେବି। ତ ଏଠି ମୁଁ କଡ଼େଇରେ ନେଇ ନେଇଛି ପୁରା ଅଳ୍ପ କିଛି ତେଲ। ତାପରେ ଏଠି ମୁଁ ଅଦାକୁ ଏମିତି କୋରେଇକି ନେଇ ନେଇଛି, ତ ଏଇ ଅଦାଟା ମୁଁ ଏଥିରେ ଦେଇଦେଉଛି। ତାପରେ ଏଇଠି ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟିକି ନେଇ ନେଇଛି, ଯାକୁ ଟିକେ ଭାଜି ନେବା। ତାପରେ ମୁଁ ଏଇ ଯେଉଁ ଭେଜିଟେବୁଲ୍ ଗୁଡ଼ିକ ରେଡ଼ି କରିଥିଲି ସେଗୁଡ଼ା ଏଥିରେ ଦେଇଦେଉଛି। ତାପରେ ବାକି ଯେତିକି ମାନେ ଏଇ ଭେଜିଟେବୁଲରେ ପାଣି ଅଛି ସେଗୁଡ଼ିକ ଟିକେ ଟିକେ ମାନେ ଶୁଖା ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମରେ ରଖିକି ତାକୁ ମୁଁ ଭାଜି ନେଉଛି। ତାପରେ ଏଥିରେ ଆଡ଼୍ କରିଦେଉଛି ଟିକେ ଆମର ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଆଡ଼୍ କରିଦେଉଛି ଟିକେ ଏଠି ଅଳ୍ପ ଲଙ୍କା ଗୁଣ୍ଡ, ପିଲାମାନେ ଖାଇବେ ତ ସେଥିପାଇଁ ବେଶୀ ଦେଉନି। ଆଉ ଏଠି ଟିକେ ଦେଇଦେଉଛି ଜିରା ପାଉଡ଼ର। ଏ ଜିରାଟାକୁ ମୁଁ ଭାଜିକି ୟାର ଯେଉଁ ପାଉଡ଼ର ବନେଇଥିଲି ସେତିକି। ଆଉ ଟିକେ ନାକୁ ଦେଇଦେଉଛି ହଳଦୀ ଗୁଣ୍ଡ, ବାସ୍। ଆଉ ଲୁଣ ତ ମୁଁ ଆଗରୁ ଏଥିରେ ଦେଇଥିଲି, ତ ଆଉ କିଛି ଦେଉନି ମୁଁ। ତାପରେ ଆକୁ ଟିକେ ଭାଜି ନେବା। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା ବି ଦେଇପାରିବେ।
ତାପରେ ଏଠି ମୁଁ ଗୋଟେ ଆଳୁ ଯେଉଁ ସିଝେଇକି ରଖିଥିଲି, ତାକୁ ହାତରେ ହାଲକା ହାଲକା କି ଏମିତି ମ୍ୟାସ୍ କରିକି ଏଥିରେ ଦେଇଦେଉଛି। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ରୁଟି ଅଲରେଡ଼ି ବେଲି।